ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ରହିଛି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗୁଗୁଲ୍ ପାଖରେ ଆପଣଙ୍କର ସବୁକିଛି ଡାଟା ଷ୍ଟୋର୍ ହେଇକି ରହୁଛି। ଆପଣ କୁଆଡ଼େ ଯାଉଛନ୍ତି, କେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବରେ କ'ଣ ସର୍ଚ୍ଚ କରୁଛନ୍ତି, କେଉଁ ଆପ୍ଲିକେସନ୍ରେ କ'ଣ ସର୍ଚ୍ଚ କରୁଛନ୍ତି, ବ୍ରାଉଜରରେ କ'ଣ ବ୍ରାଉଜିଂ କରୁଛନ୍ତି, ଖରାପ ଭିଡ଼ିଓ ଦେଖୁଛନ୍ତି କି ଯାହା ବି କିଛି କରନ୍ତୁ, ସବୁକିଛି ଡିଟେଲ୍ସ ଗୁଗୁଲ୍ ପାଖରେ ରହିଛି ଷ୍ଟୋର୍ ହେଇକି। ଯଦି ଆପଣ ତାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ଚେକ୍ କରିବା ପାଇଁ ଚାହୁଁଛନ୍ତି ସତ କି ନାହିଁ, ମୁଁ ଯେଉଁଟା କହୁଛି ସେଇଟା ସତ କି ନାହିଁ, ସତରେ ଡାଟା ରହୁଛି କି ନାହିଁ, ତେବେ କିପରି ଚେକ୍ କରିବେ ଆଉ ତାକୁ କିପରି ଡିଲିଟ୍ କରିବେ, ଯେମିତିକି ଆଉ କେହି ବି ନ ଜାଣିପାରନ୍ତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ବତେଇବି ଯେ କିପରି ଆପଣ ନିଜର ହିଷ୍ଟ୍ରିକୁ ଡିଲିଟ୍ କରିପାରିବେ। ହିଷ୍ଟ୍ରି ମାନେ ୱେବ୍ ଆକ୍ଟିଭିଟି ହେଉ, ସେ ଲୋକେସନ୍ ହିଷ୍ଟ୍ରି ହେଉ, ତା ସହିତ ୟୁଟ୍ୟୁବ୍ ସର୍ଚ୍ଚ ହିଷ୍ଟ୍ରି ବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବତାଉଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ଏଠି ତିନିଟା ଡଟ୍ରେ କ୍ଲିକ୍ କରିନେବାର ଅଛି। ତାପରେ ଏଠି ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଅପସନ୍ ଆସିବ, ସେଇଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଡେସ୍କଟପ୍ ସାଇଟ୍ ଅପସନ୍ରେ କ୍ଲିକ୍ କରିନେବେ, ତାପରେ ଦେଖନ୍ତୁ ଏଠି ଯେଉଁ ସର୍ଚ୍ଚ ଅର୍ ଟାଇପ୍ ୱେବ୍ ଆଡ୍ରେସ୍, ସେଠି ଆପଣ କ୍ଲିକ୍ କରିବେ ମାଇ ଆକ୍ଟିଭିଟି, MY activity ଲେଖି ଆପଣ ସେଠି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆସୁଥିବା ପ୍ରଥମ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଠି welcome to my activity, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସାଇନ୍ ଇନ୍ ଅପସନ୍ ଦେଖାଉଛି, ଯେଉଁଟାକି ଯଦି ଆପଣଙ୍କର ଅଟୋମେଟିକ୍ ସାଇନ୍ ଇନ୍ ହେଇଥିବ ଆପଣଙ୍କର ଆକାଉଣ୍ଟରେ ଦେଖେଇବ, ନଚେତ ଆପଣଙ୍କୁ ଏଠି ସାଇନ୍ ଇନ୍ କରିବା ପାଇଁ କହିବ। ମୁଁ ସାଇନ୍ ଇନ୍ କରିନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଇଛି। ତାପରେ ଏଠି ଆପଣଙ୍କୁ ମାଇ ଗୁଗୁଲ୍ ଆକ୍ଟିଭିଟି ଦେଖିବା ପାଇଁ ମିଳିଯିବ। ତ ଏଠି ଦେଖନ୍ତୁ web and app activity, location history, ତାପରେ ୟୁଟ୍ୟୁବ୍ ହିଷ୍ଟ୍ରି ସବୁକିଛି ଏଠି ଅନ୍ ରହିଛି। ତାମାନେ ସବୁକିଛି ଡିଟେଲ୍ସ ଯାହା ବି ଆପଣ ଚେକ୍ କରୁଛନ୍ତି, ଲୋକେସନ୍ ହେଉ ବା ଆପଣଙ୍କର ୟୁଟ୍ୟୁବ୍ରେ ହିଷ୍ଟ୍ରି ହେଉ ୟା କିଛି କୌଣସି ଆପ୍ଲିକେସନ୍ ଖୋଲିଲେ ବା ୱେବସାଇଟ୍ରେ କ'ଣ ସର୍ଚ୍ଚ କରୁଛନ୍ତି, ସବୁକିଛି ଗୁଗୁଲ୍ ପାଖରେ ଷ୍ଟୋର୍ ହେଇକି ରହୁଛି। ତ ତାକୁ ଆପଣ କିପରି ଡିଲିଟ୍ କରିବେ ଆଉ ଯଦି ଡିଲିଟ୍ ନ କରିବେ ତେବେ ଅସୁବିଧା କ'ଣ ହେବ, ମୁଁ ସବୁକିଛି ଡିଟେଲ୍ସରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯଦି ଆପଣ ୱେବ୍ ଆଣ୍ଡ ଆପ୍ ଆକ୍ଟିଭିଟିକୁ ଡିଲିଟ୍ ନ କରୁଛନ୍ତି ତେବେ ଗୁଗୁଲ୍ ପାଖରେ ତ ଡାଟା ରହିଛି, ରହିବ, କିନ୍ତୁ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଟ୍ରାକ୍ କରିବା ପାଇଁ ଚାହୁଁଛି କି କେଉଁ ଆପ୍ଲିକେସନ୍ ଇଏ ୟୁଜ୍ କରୁଛି, ତେବେ ଅତି ସହଜରେ ସେ ଜାଣିପାରିବ ଏଇ ମାଇ ଆକ୍ଟିଭିଟି ଅପସନ୍କୁ ଆସିକି ବା ଲୋକେସନ୍ ହିଷ୍ଟ୍ରିକୁ ଆସିକି ସିଏ ଜାଣିପାରିବ ଯେ ଆପଣ କେଉଁ କେଉଁ ଲୋକେସନ୍କୁ ଯାଇଥିଲେ, ସେଟା ଅତି ସହଜରେ। ଆଉ ୟୁଟ୍ୟୁବ୍ ହିଷ୍ଟ୍ରିର ଯଦି ରହିଛି ତେବେ ଆପଣ ତ ଜାଣିପାରୁଥିବେ, ଆପଣ ଯାହା ବି କିଛି ସର୍ଚ୍ଚ କରୁଥିବେ ସବୁକିଛି ଏଠି ରହିଛି। ତ ସିମ୍ପଲ୍ ଦେଖନ୍ତୁ, ଏଠି ଆପଣଙ୍କୁ ଯାହା ବି କିଛି ୟୁଜ୍ କରୁଛନ୍ତି, ଦେଖନ୍ତୁ ଏଇ ଫାଇଲ୍ ସେୟାରିଂ ଆପ୍ଲିକେସନ୍ ରିସେଣ୍ଟଲି ମୁଁ ୟୁଜ୍ କରୁଥିଲି ଯେଉଁ ସେୟାର ମି ଆପ୍ଲିକେସନ୍, ତେଣୁ ଏଇଟା ଆସିଯାଇଛି। ତାପରେ ଏଠି ଦେଖନ୍ତୁ କ୍ୟାଣ୍ଡି କ୍ରସ୍, ତାପରେ ଗୁଗୁଲ୍ ଡ୍ରାଇଭ୍, ଯାହା ବି ଯେଉଁ ସବୁ ଆପ୍ଲିକେସନ୍ ୟୁଜ୍ ହେଇଥିଲା ସେ ଆପ୍ଲିକେସନ୍ ଏଠି ଆସୁଛି। ୟୁଟ୍ୟୁବ୍ରେ କ'ଣ କ'ଣ ସବୁ ଭିଡ଼ିଓ ଦେଖାଇଥିଲା ସେ ବିଷୟରେ ବି ଆସୁଛି। ସବୁକିଛି ଡିଟେଲ୍ସ ଏଠି ହିଷ୍ଟ୍ରି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, ତ ସିମ୍ପଲ୍ ଏଠି ଦେଖନ୍ତୁ ୱେବ୍ ଆଣ୍ଡ ଆପ୍ ଆକ୍ଟିଭିଟି, ଏଠି ଆପଣ କ୍ଲିକ୍ କରିନେବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଟର୍ନ ଅନ୍ ଅଛି, ଆପଣ ସିମ୍ପଲ୍ ଏଟାକୁ ଟର୍ନ ଅଫ୍ରେ କ୍ଲିକ୍ କରିବେ। ଏଟାକୁ ଦେଖନ୍ତୁ, ଆପଣ ଏଠି ପଜ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ପଜ୍ ଅପସନ୍ରେ କ୍ଲିକ୍ କରିବେ, ତାପରେ ଏଠି ଦେଖନ୍ତୁ ଆପଣଙ୍କୁ ତଳେ ଗୋଟେ ଅପସନ୍ ଦେଉଛି ଡିଲିଟ୍ ଓଲ୍ଡ ଆକ୍ଟିଭିଟି। ତ ସିମ୍ପଲ୍ ଆପଣ ସେଇ ଡିଲିଟ୍ ଓଲ୍ଡ ଆକ୍ଟିଭିଟିରେ କ୍ଲିକ୍ କଲେ ଆପଣଙ୍କର ଯେତିକି ଆପ୍ ଆକ୍ଟିଭିଟି ଆଉ ୱେବ୍ ଆକ୍ଟିଭିଟି ସେସବୁ ଷ୍ଟୋର୍ କରୁଛି ସବୁକିଛି ଡିଲିଟ୍ କରିନେବ। ତ ଆପଣ ସିମ୍ପଲ୍ ଡିଲିଟ୍ ଓଲ୍ଡ ଆକ୍ଟିଭିଟିରେ କ୍ଲିକ୍ କରିବେ। Last hour, last day, all time, custom range, ତ ଅଲ୍ ଟାଇମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବୁକିଛି ଦେଖନ୍ତୁ ଆଡ୍ସ, ଆଣ୍ଡ୍ରଏଡ଼୍ ସବୁକିଛି ଏଠି ଡିଲିଟ୍ କରିବା ପାଇଁ କହୁଛି, ଆପଣ ଏଠି କ୍ଲିକ୍ କରିକି ଡିଲିଟ୍ କରିପାରିବେ। ତ ଏଠି ମୁଁ ବର୍ତ୍ତମାନ କ୍ୟାନସଲ୍ କରିଦେଉଛି, ପରେ ଏଇଟା ଡିଲିଟ୍ କରିନେବେ। ଆପଣ ଏହିପରି ଭାବେ ଏଟାକୁ ଡିଲିଟ୍ କରିପାରିବେ। ଏଇଟା ମୁଁ ଟର୍ନ ଅଫ୍ କରିଛି, ତ ବ୍ୟାକ୍ ଆସିଯିବା। ତାପରେ ରହିଲା ଲୋକେସନ୍ ହିଷ୍ଟ୍ରି। ଦେଖନ୍ତୁ ଲୋକେସନ୍ ଇଏ ଅଫ୍ ହେଇଗଲା। ତାପରେ ଲୋକେସନ୍ ହିଷ୍ଟ୍ରି ଅପସନ୍ରେ କ୍ଲିକ୍ କରିବେ। ତାପରେ ତାକୁ ଯଦି ଆପଣ ଅଫ୍ କରିବା ପାଇଁ ଚାହୁଁଛନ୍ତି ସିମ୍ପଲ୍ ଟର୍ନ ଅଫ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ଆପଣ ପଜ୍ କରିନେବେ। ଇଏ ବି ମଧ୍ୟ ଡିଲିଟ୍ କରିବା ପାଇଁ କହିବ, ଡିଲିଟ୍ ଓଲ୍ଡ ଆକ୍ଟିଭିଟି, ସେମିତି ଟାଇମ୍ ଦେଖେଇବ, ଆପଣ ଟାଇମ୍ ଅନୁସାରେ ତାକୁ ବି ଡିଲିଟ୍ କରିପାରିବେ। ତ ଏଠି ମୁଁ ଗଟ୍ ଇଟ୍ ଅପସନ୍ରେ କ୍ଲିକ୍ କରିନେଉଛି। ତ ବ୍ୟାକ୍ ଆସିଗଲି। ବର୍ତ୍ତମାନ ଦେଖିବା ୟୁଟ୍ୟୁବ୍ ହିଷ୍ଟ୍ରି। ୟୁଟ୍ୟୁବ୍ ହିଷ୍ଟ୍ରିରେ ସେମିତି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ମଧ୍ୟ ଆପଣ ଟର୍ନ ଅଫ୍ କରିନେବେ। ଯଦି ଆପଣ ଟର୍ନ ଅଫ୍ ନ କରୁଛନ୍ତି ତେବେ ସବୁକିଛି ହିଷ୍ଟ୍ରି ଗୁଗୁଲ୍ ପାଖରେ ରହିବ, କେହି ବି ଯଦି ଜଣେ ଚାହିଁବ ଆପଣଙ୍କର ହିଷ୍ଟ୍ରି ଆରାମସେ ଦେଖିପାରିବ। ତ ସିମ୍ପଲ୍ ଆପଣ ଟର୍ନ ଅଫ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପଜ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଗଟ୍ ଇଟ୍ କରିନେବେ। ଡିଲିଟ୍ ବି ଦେଖେଇବ, ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ଆକ୍ଟିଭିଟି ତେବେ ତାକୁ ମଧ୍ୟ ଆପଣ ଏଠି ଡିଲିଟ୍ କରିପାରିବେ। ଆଉ ଯଦି ଅନ୍ କରିବା ପାଇଁ ଚାହୁଁଛନ୍ତି ଟର୍ନ ଅନ୍ ଅପସନ୍ ବି ଅଛି, ଆପଣ ଏଠି କ୍ଲିକ୍ କରି ମାଇ ଆକ୍ଟିଭିଟିକୁ ଯାଇକି ପୁଣି ଟର୍ନ ଅନ୍ ବି କରିପାରିବେ।
ଯଦି ଆପଣଙ୍କୁ ଦରକାର ପଡ଼ିଲା। ତ ମୁଁ ବ୍ୟାକ୍ ଆସିଗଲି। ବର୍ତ୍ତମାନ ତିନିଟା ଯାକ ଅପସନ୍କୁ ମୁଁ ଅଫ୍ କରିଦେଲି। କିନ୍ତୁ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଡିଲିଟ୍, ଏଇ ଯେଉଁ ଜିନିଷଟା କାହିଁକି କଟିଲାନି? କାରଣ ଏଗୁଡ଼ିକୁ ମୁଁ ଡିଲିଟ୍ କରିନାହିଁ ଏପର୍ଯ୍ୟନ୍ତ। ଯଦି ଚାହିଁବେ ଆପଣ ଏଠି ଡିଲିଟ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଏଠି ଅଲ୍ ଡିଲିଟ୍ ବି କରିପାରିବେ। ଦେଖନ୍ତୁ, ଅଲ୍ ଟାଇମ୍ ଯେଉଁଟା ରହିଛି, ଯାହା ବି ଆପଣଙ୍କର ଡାଟା ଏଠି ସବୁ ଷ୍ଟୋର୍ ହେଇଛି, ସେଗୁଡ଼ିକୁ ଆପଣ ଡିଲିଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲେଫ୍ଟ ସାଇଡ଼୍ରେ ତିନିଟା ଲାଇନ୍ ଦେଇଛି, ସେଠି କ୍ଲିକ୍ କଲେ ଆପଣଙ୍କୁ delete activity by other activity ଆଉ ଆକ୍ଟିଭିଟି କଣ୍ଟ୍ରୋଲ୍, ଏମିତି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯାଉଛି। ତାପରେ ଦେଖନ୍ତୁ, ଏଠି ଆପଣ ଅଦର ଆକ୍ଟିଭିଟିରେ ଯେମିତି କ୍ଲିକ୍ କରିବେ, ଅଦର ଆକ୍ଟିଭିଟି କ'ଣ ରହିଛି ଦେଖନ୍ତୁ। Web and app activity, YouTube history ଗଲା, ଲୋକେସନ୍ ହିଷ୍ଟ୍ରି ଗଲା, ଅଦର ଆକ୍ଟିଭିଟି, ଗୁଗୁଲ୍ ଆଡ୍ ସେଟିଂ ରହିଛି, ଗୁଗୁଲ୍ ପେ ଏକ୍ସପିରିଏନ୍ସ ରହିଛି, ଗୁଗୁଲ୍ ୱାଲେଟ୍ ରହିଛି। ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ଅପସନ୍ ଦେଖିବା ପାଇଁ ମିଳିଯିବ। ତ ସବୁକିଛି ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ୟୁଟ୍ୟୁବ୍ not interested feedback ଯଦି ଆପଣ ଚାହୁଁଛନ୍ତି, ତାକୁ ମଧ୍ୟ ଡିଲିଟ୍ କରିପାରିବେ। ସବୁକିଛି ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ, କମେଣ୍ଟ, ପୋଷ୍ଟ, ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯାଉଛି। ତ ଏଠି ମୁଁ ବ୍ୟାକ୍ ଆସିଯାଉଛି, ଅଦର ଆକ୍ଟିଭିଟି। ତ ଏମିତି ଆପଣ ସବୁକିଛି ଏଠି ଚେକ୍ କରିପାରିବେ, ସବୁକିଛି ଡିଲିଟ୍ କରିପାରିବେ। ଆପଣ ଚାହିଁଲେ ଜଣଙ୍କର ଯଦି ଆପଣ କେବଳ ମେଲ୍ ID ନେଇ ଆସୁଛନ୍ତି, ତେବେ ମେଲ୍ ଆଇଡ଼ିକୁ ଲଗ୍ଇନ୍ କରି ତା'ର ଟୋଟାଲ୍ ଜନ୍ମକୁଣ୍ଡଳୀ ବାହାର କରିଦେଇପାରିବେ। ସେ କ'ଣ ୟୁଟ୍ୟୁବରେ ସର୍ଚ୍ଚ କରୁଛି, ସେ କେଉଁ ଆପ୍ଲିକେସନ୍ ୟୁଜ୍ କରୁଛି, ରିସେଣ୍ଟଲି କେଉଁ ଆପ୍ଲିକେସନ୍ ୟୁଜ୍ କରୁଥିଲା, ସବୁକିଛି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଗୁଗୁଲ୍ ବି ଆପଣଙ୍କୁ ଟ୍ରାକ୍ କରୁଛି ଆଉ ନିଜର ଆକ୍ଟିଭିଟିକୁ କିପରି ଆପଣ ଡିଲିଟ୍ କରିବେ ଗୁଗୁଲରୁ। ତ ଯଦି ଆପଣ ସିକ୍ୟୋର ରହିବା ପାଇଁ ଚାହୁଁଛନ୍ତି, ଅନ୍ୟ କାହାକୁ ବି ନିଜର ଡାଟା ସେୟାର କରିବା ପାଇଁ ଚାହୁଁନାହାନ୍ତି, ତେବେ ଏହିପରି ଭାବେ ଗୁଗୁଲରୁ ନିଜର ଆକ୍ଟିଭିଟିକୁ ଅଫ୍ କରନ୍ତୁ ଆଉ ସିକ୍ୟୋର ରୁହନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.